ଗାଇସ୍, ଯଦି ତମେ ୟୁଟ୍ୟୁବରେ ଭିଡ଼ିଓ ବନଉଛ ତ ଥମ୍ବନେଲ ନିହାତି ବନଉଥିବ, ବଟ୍ ଆଟ୍ରାକ୍ଟିଭ ଥମ୍ବନେଲ ବନଉନଥିବ। ଭିଡ଼ିଓରେ ଥମ୍ବନେଲ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯଦି ଥମ୍ବନେଲ ବନେଇବା ଶିଖିନ କିମ୍ବା ଭଲରେ ଥମ୍ବନେଲ ବନେଇ ପାରୁନଥିବ, ତୁମ ଭିଡ଼ିଓର କ୍ୱାଲିଟି କିମ୍ବା କଣ୍ଟେଣ୍ଟ ବା ଦୁନିଆର ଯେତେ ବଡ଼ ବେଷ୍ଟ ଭିଡ଼ିଓ ହେଲେ ମଧ୍ୟ ଯଦି ଥମ୍ବନେଲ ଭଲ ନଥିବ ବା ଆଟ୍ରାକ୍ଟିଭ ନଥିବ, ତ ସେଇ ଭିଡ଼ିଓର ଭ୍ୟୁଜ ବଢିବନି। ଯଦି ତୁମେ ବି ଭଲ ଆଟ୍ରାକ୍ଟିଭ ଥମ୍ବନେଲ ବନେଇ ପାରୁନ, ତ ତୁମର ବି ଭ୍ୟୁଜ ଯାଉନଥିବ। କାହିଁକି ନା ଯଦି ଥମ୍ବନେଲ ଭଲ ନଥିବ, ତୁମ ଭିଡ଼ିଓକୁ କେହି ବି କ୍ଲିକ୍ କରିବେନି, ଅବଭିୟସଲି ଭ୍ୟୁଜ ବଢିବନି। ମୁଁ ଆଜି ବହୁତ ଇଜି ୱେ, ବହୁତ ସହଜରେ ତୁମକୁ ମୋବାଇଲରେ ଥମ୍ବନେଲ ବନେଇବା ଶିଖେଇବି। ଆଉ ତୁମେ ଯଦି ଥରେ ଥମ୍ବନେଲ ବନେଇବା ଶିଖିଯିବ, ତ ମାତ୍ର 2 ମିନିଟରେ ତୁମେ ଥମ୍ବନେଲ ବନେଇ ପାରିବ। ବହୁତ ଆଟ୍ରାକ୍ଟିଭ ଆଉ ବହୁତ ସୁନ୍ଦର ଥମ୍ବନେଲ ତୁମେ ବନେଇ ପାରିବ, ଯାହାଦ୍ୱାରା କେହି ବି ଭିଉଅର୍ସ ତୁମ ଭିଡ଼ିଓକୁ କ୍ଲିକ୍ କରିବାକୁ ବାଧ୍ୟ ହେବେ। ଯାହାଦ୍ୱାରା ଯଦି ଭିଡ଼ିଓକୁ ସେମାନେ କ୍ଲିକ୍ କରିବେ, ତୁମ ଭିଡ଼ିଓ ଭ୍ୟୁଜ ମଧ୍ୟ ବଢିବ। ତ ତୁମକୁ ଥମ୍ବନେଲକୁ ଡେ ବାଇ ଡେ ଇମ୍ପ୍ରୁଭ କରିବା ଦରକାର। ମୁଁ ତୁମକୁ ଏ ଭିଡ଼ିଓରେ ଥମ୍ବନେଲ ଶିଖେଇବା ସହିତ ଗୋଟିଏ ବୋନସ୍ ଟିପ୍ସ ତୁମମାନଙ୍କୁ ଦେବି, ଯାହାକି ବଡ଼ ବଡ଼ ୟୁଟ୍ୟୁବର ମାନେ ୟୁଜ୍ କରୁଛନ୍ତି ନିଜ ଭିଡ଼ିଓରେ, ଯାହାଦ୍ୱାରା ତାଙ୍କର ଭିଡ଼ିଓ ଭାଇରାଲ ହେଉଛି। ଯଦି ସେ ଟ୍ରିକକୁ ଆମେ ବି ଯଦି ଆପ୍ଲାଇ କରୁ ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲ ବି ଦିନକୁ ଦିନ ଭାଇରାଲ ହେବ। ସେ ଟ୍ରିକ୍ କ'ଣ, ସେଇଟା ମୁଁ ତୁମମାନଙ୍କୁ ବୋନସ୍ ଟିପ୍ସ ଦେବି। ବହୁତ ଇଜି ୱେରେ ମୁଁ ତୁମମାନଙ୍କୁ ଥମ୍ବନେଲ ଶିଖେଇବା ଆଜି ଶିଖେଇବି। ତ ଚାଲ, ବିନା ଟାଇମ ୱେଷ୍ଟ କରିକି ଆମେ ଥମ୍ବନେଲ ବନେଇବା ଶିଖିବା। ତ ଆମକୁ ଗୋଟେ ଆପ୍ଲିକେସନ ଦରକାର। କିଛି ଚିନ୍ତା କରିବା ଦରକାର ନାହିଁ, ଆରାମସେ ପ୍ଲେ ଷ୍ଟୋରରେ ମିଳିଯିବ। ବହୁତ ଇଜି ୱେରେ ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବ। ଓକେ, ଯଦି କୋଉ ଆପ୍ ଯଦି ଜାଣିନ, ମୁଁ କିଛି କହିଦଉଛି ତମମାନଙ୍କୁ। ଡାଇରେକ୍ଟ ତମେ ପ୍ଲେ ଷ୍ଟୋର ଆପ୍ ଓପେନ କର ଆଉ ସେଇଠି ସର୍ଚ୍ଚ କର ପିକ୍ସେଲ ଲ୍ୟାବ, ଦେନ୍ ଇନଷ୍ଟଲ କର। ଯଦି ଆଗରୁ ବି କରିଛ ଇନଷ୍ଟଲ, ତ ବହୁତ ବଢିଆ। ଓକେ, ତ ସିମ୍ପଲି ପିକ୍ସେଲ ଲ୍ୟାବ ଆପ୍ଲିକେସନ କୁ ଓପେନ କର। ଓକେ, କଲ। ତା ପୂର୍ବରୁ ଯଦି ତୁମେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ କିମ୍ବା ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିନ, ତ ପ୍ଲିଜ ୟାର ସବସ୍କ୍ରାଇବ କରିଦିଅ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କର, ଦେନ୍ ଅଲ୍ ନୋଟିଫିକେସନରେ କ୍ଲିକ୍ କର। ଓକେ, କରିଦେଲ। ବହୁତ ଜଣଙ୍କ ମନରେ ଡାଉଟ ଆସୁଥିବ, ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ କରିବି କି ନାହିଁ। ଓକେ, ତମ ଇଚ୍ଛା। ବଟ୍ ମୋର ଆଗରୁ ମଧ୍ୟ ତିନୋଟି ଚ୍ୟାନେଲ ଅଛି ଆଉ ମୋର 5 ଇୟର୍ସର ଏକ୍ସପିରିଏନ୍ସ ମଧ୍ୟ ଅଛି ୟୁଟ୍ୟୁବରେ। ବଟ୍ ମୁଁ ଏଇ ଚ୍ୟାନେଲରେ ୟୁଟ୍ୟୁବ ଟିପ୍ସ ଶିଖାଉଛି, ଦେନ୍ ଆଲଗୋରିଦମ ଯାହା ଯାହା ଅପଡେଟ୍ ଆସୁଛି ଏବଂ ୟୁଟ୍ୟୁବରେ କେମିତି ଗ୍ରୋ କରିବ, ସବୁ କିଛି ମୁଁ ଏଇ ଚ୍ୟାନେଲରେ ଶିଖାଉଛି। ତ ଏଇ ଚ୍ୟାନେଲରେ କିଛି ବି କିଛି ଶିଖିପାରୁଛ, ତ ପ୍ଲିଜ ସବସ୍କ୍ରାଇବ କରିଦିଅ, ଦେନ୍ ଲାଇକ୍ ମଧ୍ୟ କରିପାର ଭିଡ଼ିଓକୁ। ଯଦି ସବସ୍କ୍ରାଇବ କରିନ, ତ ବହୁତ କିଛି ମିସ୍ କରିଦଉଛ। ଏଇ ଚ୍ୟାନେଲରେ ତୁମକୁ ବହୁତ ବେନିଫିଟ ମିଳିବ। ଓକେ, ତ ସିମ୍ପଲି ପିକ୍ସେଲ ଲ୍ୟାବ ଆପ୍ଲିକେସନକୁ ଓପେନ କର, ଦେନ୍
ଏଇଠି ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କର। ଓକେ, ଦେନ୍ ଏଇଠି ଇମେଜ ସାଇଜରେ କ୍ଲିକ୍ କର। ଦେନ୍ ୟୁଟ୍ୟୁବ ଥମ୍ବନେଲର ଯୋଉ ସାଇଜ ଅଛି, ସେ ସାଇଜରେ ତୁମେ କ୍ଲିକ୍ କର। ୟୁଟ୍ୟୁବ ଥମ୍ବନେଲ ଲେଖା ହେଇଛି, ସେଇଠି କ୍ଲିକ୍ କର। ଓକେ, ଦେନ୍ ଓକେରେ କ୍ଲିକ୍ କର। ହେଇଗଲା। ତ ୟାକୁ ଫାଷ୍ଟ ଆମକୁ ଡିଲିଟ୍ କରିବାକୁ ପଡିବ। ତ ସିମ୍ପଲି ଡିଲିଟ୍ ବଟନରେ କ୍ଲିକ୍ କର। ଓକେ, ତୁମକୁ ଦେଖିବାକୁ ବହୁତ ସହଜ ହେବ। ମୁଁ ମୋ ଫୋନକୁ ରୋଟେଟ୍ କରୁଛି। ଓକେ, ଫାଷ୍ଟ ତୁମକୁ ବ୍ୟାକଗ୍ରାଉଣ୍ଡ କଲରକୁ ବାଛିବାକୁ ପଡିବ। ତ ସିମ୍ପଲି ତୁମକୁ କଲରରେ କ୍ଲିକ୍ କରିବାକୁ ପଡିବ। ଦେନ୍ ଯୋଉ ବି କଲର ତମେ ଏଇଠୁ ସିଲେକ୍ଟ କରିପାରିବ। ବଟ୍ ତୁମେ ଯଦି ନିଜ ଇଚ୍ଛା ଅନୁଯାୟୀ ବ୍ୟାକଗ୍ରାଉଣ୍ଡ କଲରକୁ ଠିକ କରିବା ପାଇଁ ଚାହୁଁଛ, ତ ଏଇଠି ମଧ୍ୟ ତୁମେ କରିପାରିବ। ମୁଁ ଏଇଠି କ୍ଲିକ୍ କଲି। ଦେନ୍ ଏଇଠି ତୁମେ ତୁମ ଇଚ୍ଛା ଅନୁଯାୟୀ ଯେମିତି ବି ରଖିପାରିବ ତୁମ ବ୍ୟାକଗ୍ରାଉଣ୍ଡ କଲରକୁ। ଓକେ, ତ ମୁଁ ମୋ ଇଚ୍ଛା ଅନୁଯାୟୀ ରଖୁଛି। ଓକେ, ତା ସହିତ ତୁମେ ଯଦି ଏଇଠି ଆହୁରି ଡାର୍କ କରିବା ପାଇଁ ଚାହୁଁଛ, ତ ସିମ୍ପଲି ଏଇଠି କ୍ଲିକ୍ କର, ଦେନ୍ ପ୍ଲସରେ କ୍ଲିକ୍ କରି ତମେ ଡାର୍କ କରିପାରିବ। ଓକେ, ଏମିତି ସ୍ଲାସ୍ କରିକି ତମେ ଯେତେ ମଧ୍ୟ ଡାର୍କ କରିପାରିବ। ଓକେ, ତ ସିମ୍ପଲି ଓକେରେ କ୍ଲିକ୍ କର। ତ ହେଇଗଲା, ବହୁତ ସୁନ୍ଦର। ତ ସିମ୍ପଲି ଓକେରେ କ୍ଲିକ୍ କର, ଦେନ୍ ରାଇଟ୍ ଚିହ୍ନରେ କ୍ଲିକ୍ କର। ଓକେ, ଆମର ବ୍ୟାକଗ୍ରାଉଣ୍ଡ କଲର ବହୁତ ସୁନ୍ଦର ହେଇଯାଇଛି। ବଟ୍ ତୁମକୁ ଫାଷ୍ଟ ପ୍ଲସ୍ ଆଇକନରେ କ୍ଲିକ୍ କରିବା ପାଇଁ ପଡିବ, ଦେନ୍ ଗୋଟେ ସେପ୍ରେ ତମେ କ୍ଲିକ୍ କରିବା ପାଇଁ ପଡିବ। ତ ଦେଖ, ସେପ୍ରେ କ୍ଲିକ୍ କଲ, ଦେନ୍ ତାକୁ ତୁମେ ବଡ କରିବ। ହେଇଗଲା। ତ ହେଇଗଲା। ତ ରାଇଟ୍ରେ କ୍ଲିକ୍ କର। ଓକେ, ଦେନ୍ ତୁମକୁ ଏଇ ଯୋଉ ସେପ୍ ନେଲ, ତାକୁ ତୁମକୁ ଟିକେ ରୋଟେଟ୍ କରିବା ପାଇଁ ପଡିବ। ତ ବହୁତ ସୁନ୍ଦର ଦେଖାଯିବ। ଦେନ୍ ମଝିରେ କ୍ଲିକ୍ କର। ଓକେ, ଦେନ୍ ରୋଟେଟ୍ରେ କ୍ଲିକ୍ କରିବ। ଦେଖ, ଏଇଠି ରୋଟେଟ୍ ଅପସନ୍ ଅଛି, ଏଇଠି କ୍ଲିକ୍ କରିବ। ଦେନ୍ ୟାକୁ -3 ରଖ ତମେ, ବହୁତ ସୁନ୍ଦର ଲାଗିବ। 4 ହେଇଗଲା, ସରି। ତମେ ଏଇଠି ତମେ ତୁମ ଇଚ୍ଛା ଅନୁଯାୟୀ -3 ରଖିପାରିବ। ଓକେ, ହେଇଗଲା। ଦେନ୍ ରାଇଟ୍ରେ କ୍ଲିକ୍ କର। ତ ୟାକୁ ସିମ୍ପଲି ତଳକୁ ଟିକେ କରିବାକୁ ପଡିବ, ସୁନ୍ଦର ଲାଗିବ ଯେମିତି। ଓକେ, ହେଇଗଲା। ତ ଦେନ୍ ତୁମକୁ ଏଇଠି କ୍ଲିକ୍ କରିକି ତମକୁ ଲକ୍ କରିବା ପାଇଁ ପଡିବ, ଯାହା ଫଳରେ ତୁମେ ଯଦି କୌଣସି ବି ଏଡିଟ୍ କରୁଛ, ତ ୟାକୁ ହଲେଇଲେ ମଧ୍ୟ ଏପଟ ସେପଟ ହେବନି। ଜାଣିପାରିଲ? ତ ସିମ୍ପଲି ଏଇଠି ତୁମେ ଯାହା ବି ଲେଖିପାରିବ, ଯେମିତି ତୁମ ଥମ୍ବନେଲରେ ଯାହା ବି ତୁମେ ଲେଖିପାରିବ। ତ ସିମ୍ପଲି ମୁଁ ପ୍ଲସରେ କ୍ଲିକ୍ କଲି, ଦେନ୍ ଟେକ୍ସଟରେ କ୍ଲିକ୍ କଲି। ଓକେ, ଏଇଠି ତମେ ତୁମ ଥମ୍ବନେଲ୍ ଯାହା ଲେଖିବା ପାଇଁ ଚାହୁଁଛ, ତାହା ଲେଖିପାରିବ। ତ ମୁଁ ଏଇଠି ଓଡ଼ିଆରେ ଲେଖୁଛି, ଏମିତିଆ ଏମିତିଆ ଲେଖିଲି। ଦେନ୍ ମୁଁ ଏଇଠି ଲେଖିଦେଉଛି ଏମିତିଆ ଥମ୍ବନେଲ୍। ଥମ୍ବନେଲ୍ ହେଇଗଲା। ତ ଏମିତିଆ ଥମ୍ବନେଲ୍ ଲେଖିଲି। ଦେନ୍ ୟାକୁ ଆମକୁ କଲର ଚେଞ୍ଜ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏରେ କ୍ଲିକ୍ କର, ଦେନ୍ ଏଇଠି କଲରରେ ଯିବ। ଏଠି ତମେ ଯୋଉ ବି କଲର ତମେ ଚୁଜ୍ କରିପାରିବ ତମ ଇଚ୍ଛା ଅନୁଯାୟୀ। ମୁଁ ଗ୍ରାଡିଏଣ୍ଟରେ କ୍ଲିକ୍ କରୁଛି, ଦେନ୍ ଏମିତିଆ କରୁଛି। ତ ଏମିତିଆ ମୁଁ କରୁଛି। ତ ଆଗରୁ ମୁଁ କଲର ଚୁଜ୍ କରିଛି ମୋ ନିଜ ଇଚ୍ଛା ଅନୁଯାୟୀ, ତମେ ଯେମିତି ବି କରିପାରିବ। ଦେନ୍ ୟାକୁ ତମେ ତଳକୁ ଆଣିବ। ଦେନ୍ ଥମ୍ବନେଲ୍ ଅଛି, ଥମ୍ବନେଲ୍ର ମଧ୍ୟ କଲର ଚେଞ୍ଜ କରିବ। ତାକୁ ବି ଗ୍ରାଡିଏଣ୍ଟରେ ମୁଁ ନେଉଛି। ଦେନ୍ ମୁଁ ଏଇଠି ସେମ୍ କଲରରେ କ୍ଲିକ୍ କରୁଛି। ଓକେ, ହେଇଗଲା, ବହୁତ ସୁନ୍ଦର ହେଇଗଲା। ଦେନ୍ ଏମିତିଆ ଥମ୍ବନେଲ୍ ବନେଇବା ଶିଖ ଲେଖିବି। ଦେନ୍ ଏଠି ମୁଁ ଲେଖିବି ବନେଇବା ଶିଖ ଓଡ଼ିଆରେ। ଦେନ୍ ୟାକୁ ମଧ୍ୟ କଲର ଚେଞ୍ଜ କରିବି। ତ ମୁଁ ସିମ୍ପଲି ଏମିତି ରଖୁଛି, ଦେଖିପାରିଲ? ଦେନ୍ ମୁଁ ଏମିତିଆରେ କ୍ଲିକ୍ କରୁଛି। ଦେନ୍ ୟାକୁ ମୁଁ ରୋଟେଟ୍ କରିବି -3ରେ। ଓକେ, -3ରେ ରୋଟେଟ୍ କରିବି, ଦେଖିପାରିଲ, -3ରେ। ଦେନ୍ ଥମ୍ବନେଲ୍କୁ ମଧ୍ୟ ରୋଟେଟ୍ କରିବି -3ରେ, କାହିଁକି ନା ମୁଁ ତାର ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ତାକୁ ମୁଁ -3ରେ ରଖିଛି। ଓକେ, ହେଇଗଲା ବହୁତ ସୁନ୍ଦରରେ। ଦେନ୍ ବନେଇବା ମଧ୍ୟ ମୁଁ ରୋଟେଟ୍ କରିବି। ବନେଇବା ଶିଖ ଯୋଉ ଲେଖିଛି, ତାକୁ ମଧ୍ୟ -3ରେ ରୋଟେଟ୍ କରିବି। ଓକେ, ହେଇଗଲା। ତ ସିମ୍ପଲି ୟାକୁ ମୁଁ ଏମିତିଆକୁ ଟିକିଏ ବଡ଼ କରିବି। ଦେନ୍ ଥମ୍ବନେଲ୍କୁ ମଧ୍ୟ ବଡ଼ କରିବି, ଯେମିତି ସୁନ୍ଦର ଦେଖାଯିବ। ଓକେ, ଜାଣିପାରିଲ? ଦେନ୍ ବନେଇବା ଶିଖ ମଧ୍ୟ ମୁଁ ବଡ଼ କରିବି। ଓକେ, ଦେନ୍ ମୁଁ ଏସବୁ ଲେଟରର ଷ୍ଟାଇଲକୁ, ଫଣ୍ଟ ଷ୍ଟାଇଲକୁ ଚେଞ୍ଜ କରିବି। ଓକେ, ଏବିରେ କ୍ଲିକ୍ କଲି। ଦେନ୍ ଏଠି ତମେ ଯୋଉ ବି ଫଣ୍ଟ ଷ୍ଟାଇଲକୁ ନେଇପାରିବ। ଓକେ, ତ ଯୋଉ ବି ଫଣ୍ଟ ଷ୍ଟାଇଲକୁ ନେଇପାରିବ, ଦେଖିପାରୁଛ। ତ ସିମ୍ପଲି ତମେ ଏମିତି ମଧ୍ୟ ରଖିପାରିବ, ବହୁତ ସୁନ୍ଦର ଦେଖାଯିବ। ବଟ୍ ମୁଁ ଏଇଠି ନିଜେ ଗୋଟେ ଫଣ୍ଟ ରଖିଛି, ଯାହାକି ଗୋଟେ ଷ୍ଟାଇଲରେ ଦେଖାଯିବ। ଦେଖ, ଷ୍ଟାଇଲରେ ଦେଖାଯାଉଛି, ବହୁତ ଷ୍ଟାଇଲରେ ଦେଖାଯାଉଛି, ବହୁତ ଷ୍ଟାଇଲରେ ଦେଖାଯିବ। ଦେଖ, ଏମିତିଆ ତ ବହୁତ ଷ୍ଟାଇଲରେ ଦେଖାଯାଉଛି, ଏଇଠି ଦେଖିପାରୁଛ ତମେ। ତ ଏଇ ଫଣ୍ଟକୁ ଯଦି ତୁମେ ଡାଉନଲୋଡ କରିବା ପାଇଁ ଚାହୁଁଛ ଫ୍ରିରେ, ବହୁତ ଇଜି ୱେରେ, ତ ସିମ୍ପଲି ମୋତେ କମେଣ୍ଟ ସେକ୍ସନରେ ଜଣା। ମୁଁ ନେକ୍ସଟ ଭିଡ଼ିଓରେ ଏଇ ଫଣ୍ଟକୁ କେମିତି ଡାଉନଲୋଡ କରିବି ଆଉ ନିଜ ଥମ୍ବନେଲରେ ୟୁଜ୍ କରିବି, ତାହା ମଧ୍ୟ ବହୁତ ସହଜରେ ଶିଖେଇବି। ତ ମୁଁ ଓକେରେ କ୍ଲିକ୍ କରୁଛି। ଓକେ, ଦେଖିଲ, ବହୁତ ସୁନ୍ଦର ଦେଖାଗଲା। ଥମ୍ବନେଲକୁ ମଧ୍ୟ ମୁଁ ଫଣ୍ଟର ଷ୍ଟାଇଲ ଦଉଛି। ଓକେ, ଏମିତି ବହୁତ ସୁନ୍ଦର ଦେଖାଯାଉଛି ଥମ୍ବନେଲ। ତ ଏମିତି ମଧ୍ୟ ମୁଁ ରଖିପାରିବି। ଓକେ, ଟିକେ ବଡ଼ କରିବି, ସୁନ୍ଦର ଦେଖାଯିବ। ଓକେ, ହେଇଗଲା, ବହୁତ ସୁନ୍ଦର। ଦେନ୍ ବନେଇବା ଶିଖକୁ ମଧ୍ୟ ମୁଁ ତାର ମଧ୍ୟ ଷ୍ଟାଇଲକୁ ଚେଞ୍ଜ କରିବି। ଓକେ, ବହୁତ ସୁନ୍ଦର ଦେଖାଗଲା ବନେଇବା ଶିଖ। ଓକେ, ତାକୁ ମୁଁ ବଡ଼ କରିଦେଲି, ହେଇଗଲା। ଦେନ୍ ୟାକୁ ମୁଁ ଲକ୍ କରିଦେବି। ତ ସିମ୍ପଲି ଏଇଠି କ୍ଲିକ୍ କଲି, ଦେନ୍ ଲକ୍ କଲି। ଆଉ ଯୋଉଟା ମୁଁ ବ୍ୟାକଗ୍ରାଉଣ୍ଡରେ ଯୋଉ ସେପ୍କୁ ବନେଇଥିଲି, ତାକୁ ଲକ୍ କରିଥିଲି, ତାକୁ ମୁଁ ଛୋଟ କରିବି। ତ ସିମ୍ପଲି ମୁଁ ଲକ୍କୁ ଅନଲକ୍ କଲି, ଦେନ୍ ୟାକୁ ମୁଁ ଛୋଟ କରିବି। ଓକେ, ବହୁତ ସୁନ୍ଦର ଦେଖାଗଲା। ଦେନ୍ ସିମ୍ପଲି ତମେ ତାକୁ ଲକ୍ କର, ଯାହାଦ୍ୱାରା କି ହଲଚଲ ହବନି। ଜାଣିପାରିଲ? ହଲଚଲ ହବନି। କିଛି ବି ଏଡିଟ୍ କଲାବେଳେ ଯଦି ଲକ୍ କରୁଛ, କିଛି ବି ହଲଚଲ ହବନି। ତ ସିମ୍ପଲି ଜାଣିପାରିଲ। ଦେନ୍ ମୁଁ ଏଠି ଲେଖିବି ମାତ୍ର 2 ମିନିଟ୍, କାହିଁକି ନା ତୁମେ ଯଦି ଏଇ ଏଡିଟିଂକୁ ଜାଣିଯିବ, ତ ମାତ୍ର 2 ମିନିଟ୍ ଭଲ ଥମ୍ବନେଲ୍ ତମେ ବନେଇ ପାରିବ। ଓକେ, ଏଇଠି ମୁଁ ଲେଖିବି ମାତ୍ର, ଏଠି ଲେଖିଲି ମାତ୍ର। ଦେନ୍ ୟାକୁ ମୁଁ କପି କରିଦେଉଛି। ଦେନ୍ ମାତ୍ର ଯୋଉଠି ଲେଖିଛି, ମାତ୍ର 2 ମିନିଟ୍ରେ ହେଇଗଲା। ଦେନ୍ ମୁଁ ୟାକୁ ମଧ୍ୟ କପି କରିଦେଲି। ଦେନ୍ ଏଠି ଲେଖିବି 2 ମିନିଟ୍ରେ। ତ ସିମ୍ପଲି ୟାକୁ ମୁଁ ସ୍କ୍ରୋଲ କଲି, ଦେନ୍ ଏଇଠି ଲେଖିବି 2 ମିନିଟ୍ରେ, ହେଇଗଲା। ମାତ୍ରର କଲରକୁ ଚେଞ୍ଜ କରିବି। ଓକେ, ତ ତମେ ୟାକୁ ଯୋଉ ବି କଲର ଦେଇପାରିବ। ହ୍ୱାଇଟ୍ ମଧ୍ୟ ବହୁତ ବଢିଆ ଦେଖାଯିବ, ତ ମୁଁ ହ୍ୱାଇଟ୍ ହିଁ ରଖୁଛି। ଦେନ୍ ୟାକୁ ମୁଁ ଫଣ୍ଟ ଷ୍ଟାଇଲକୁ ଚେଞ୍ଜ କରିବି। ତ ସିମ୍ପଲି ଏଠି କ୍ଲିକ୍ କଲି, ଯୋଉ ଆଗରୁ ପିକ୍ସେଲ ଲ୍ୟାବରେ ଦେଇଛି, ସେଇ ଫଣ୍ଟ ଷ୍ଟାଇଲକୁ ହିଁ ମୁଁ ଚୁଜ୍ କଲି। ଓକେ, ଦେନ୍ ଟିକେ ବଡ଼ କରିଦେବି ମାତ୍ର। ଦେନ୍ 2 ମିନିଟ୍ ଲେଖିଛି, ତାକୁ ମଧ୍ୟ ମୁଁ କଲର ଚେଞ୍ଜ କରିବି। ତ ସିମ୍ପଲି ତାକୁ ମଧ୍ୟ ମୁଁ ଫଣ୍ଟ ଷ୍ଟାଇଲ ଚେଞ୍ଜ କରିବି। ତ ସିମ୍ପଲି ଏମିତି କ୍ଲିକ୍ କଲି, ଦେନ୍ ତାର କଲର ମଧ୍ୟ ଚେଞ୍ଜ କରିବି। ଓକେ, ତୁମେ ନିଜ ଇଚ୍ଛା ଅନୁଯାୟୀ ରଖିପାରିବ, ଯେମିତି ସୁନ୍ଦର ଦେଖାଯିବ। ଦେନ୍ ମୁଁ ଏହାକୁ ୟେଲୋ କଲରରେ କ୍ଲିକ୍ କରୁଛି। ଓକେ, ବହୁତ ସୁନ୍ଦର ଦେଖାଗଲା। ଦେନ୍ ୟାକୁ ମଧ୍ୟ ଟିକେ ବଡ଼ କରିଦେବି। ଓକେ, ମାତ୍ର 2 ମିନିଟ୍ରେ ରେ ଅଛି, ତାକୁ ମଧ୍ୟ ହ୍ୱାଇଟ୍ରେ ହିଁ ରଖିଦେବି। ଓକେ, ସିମ୍ପଲି ମୁଁ ୟାକୁ ଏଇ ପାଖରେ ନେଇଯାଉଛି। ଓକେ, ହ୍ୱାଇଟ୍ କଲର ହିଁ ବଢ଼ିଆ ଦେଖାଯିବ। ଦେନ୍ ମୁଁ ଏଠି ୟାର ଫଣ୍ଟ ଷ୍ଟାଇଲକୁ ଚେଞ୍ଜ କରିବି। ଓକେ, ଦେନ୍ ଏଇଠି କ୍ଲିକ୍ କଲି। ଓକେ, ୟାକୁ ଟିକେ ବଡ଼ କରିଦେବି, ବହୁତ ସୁନ୍ଦର ଦେଖାଗଲା। ଦେନ୍ ୟାକୁ ମଧ୍ୟ ସବୁ ମୁଁ ଲକ୍ କରିଦେବି, ଯାହାଦ୍ୱାରା ଏଡିଟିଂ କଲାବେଳେ କିଛି ହଲଚଲ ହେବନି। ଜାଣିପାରିଲ? ଦେନ୍ ମୁଁ ପ୍ଲସ୍ ଆଇକନରେ କ୍ଲିକ୍ କଲି, ଦେନ୍ ଫ୍ରମ୍ ଗ୍ୟାଲେରୀକୁ ଯିବି। ଦେନ୍ ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କଲି। ଓକେ, ଦେନ୍ ୟାକୁ ମୁଁ ଛୋଟ କରିଦେଲି, ବହୁତ ଛୋଟ କରିଦେଲି, କାହିଁକି ନା ଏଠି ବହୁତ ସୁନ୍ଦର ଦେଖାଯିବ। ଛୋଟ କଲି। ଦେନ୍ ଆଉ ଗୋଟେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଦେନ୍ ଆଉ ଗୋଟେ ମୁଁ ଥମ୍ବନେଲ୍କୁ ନେଇଯାଉଛି। ଓକେ, ୟାକୁ ମଧ୍ୟ ଛୋଟ କରିଦେଲି, ଛୋଟ କରିଦେଲି। ଓକେ, ୟାକୁ ମୁଁ ଟିକେ ରୋଟେଟ୍ କରିବି, ବହୁତ ସୁନ୍ଦର ଦେଖାଯିବ। ରୋଟେଟ୍ କରିବି। ଦେନ୍ ୟାକୁ ମୁଁ ରୋଟେଟ୍ରେ କ୍ଲିକ୍ କଲି। ଦେନ୍ +3ରେ କ୍ଲିକ୍ କରିବି ନା -3ରେ କ୍ଲିକ୍ କରିବି, ବହୁତ ସୁନ୍ଦର ଦେଖାଯିବ। ଦେନ୍ ମୁଁ ଏଇଠି ରଖିଦେଲି। ଦେନ୍ ୟାକୁ ମଧ୍ୟ ରୋଟେଟ୍ କରିବି, +3 କରିବି। ଓକେ, ବହୁତ ସୁନ୍ଦର ଦେଖାଗଲା। ଦେନ୍ ୟାକୁ ତୁମେ ଯେମିତି ବି ରଖିପାରିବ। ସୋ ସିମ୍ପଲି ୟାକୁ ମୁଁ କିଛି ସାଡୋ ଦେବି। ତ ସାଡୋରେ କ୍ଲିକ୍ କଲି, ଦେନ୍ ଏନାବଲରେ କ୍ଲିକ୍ କଲି, ବ୍ଲାକ୍ କଲର୍ ସାଡୋ ଦେବି। ତ ଓକେ, ବ୍ଲାକ୍ରେ କ୍ଲିକ୍ କଲି, ବ୍ଲର୍ ଦେଇଦେଲି। ଦେନ୍ ୟାକୁ ମୁଁ ଏମିତି ରଖିବି, ବହୁତ ସୁନ୍ଦର ଦେଖାଯିବ। ଓକେ, ଦେନ୍ ମୁଁ ୟାକୁ ଲକ୍ କରିଦେବି। ତ ସିମ୍ପଲି ଏଠି କ୍ଲିକ୍ କଲି, ଲକ୍ କଲି। ଦେନ୍ ଏଇ ଥମ୍ବନେଲକୁ ମଧ୍ୟ ମୁଁ ସିମ୍ପଲି ସାଡୋ ଦେଇଦେବି। ବହୁତ ବଢ଼ିଆ, ବହୁତ ଇଜିରେ ତମେ ଜାଣିପାରିବ। ଦେନ୍ ୟାକୁ ବ୍ଲର୍ ଫୁଲ୍ ଦେଲି। ଦେନ୍ ୟାକୁ ମୁଁ ବ୍ଲାକ୍ କଲର୍ରେ ହିଁ ସାଡୋ ଦେବି। ତ ସିମ୍ପଲି କ୍ଲିକ୍ କଲି, ଦେନ୍ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ୟାକୁ ମଧ୍ୟ ମୁଁ ଲକ୍ କରିଦେବି। ଦେନ୍ ମୁଁ ପିକ୍ସେଲ ଲ୍ୟାବ୍ର ଆପ୍ଲିକେସନର ଆଇକନ୍ ନେବି। ତ ସିମ୍ପଲି ଗ୍ୟାଲେରୀକୁ ଯିବି। ତ ମୁଁ ଆଇକନ୍ ଡାଉନଲୋଡ୍ କରିନି, ତ ସ୍କ୍ରିନସଟ୍ ନେଇଯାଇଛି, ତାକୁ ହିଁ ମୁଁ ସଜେଇବି, ବହୁତ ସୁନ୍ଦର ଦେଖାଯିବ। ତ ଓକେ, ରାଉଣ୍ଡ ସେପ୍ ନେଲି। ଦେନ୍ ୟାକୁ ମୁଁ ସ୍କ୍ରିନସଟ୍କୁ ପିକ୍ସେଲ ଲ୍ୟାବ୍କୁ ଠିକ୍ରେ ରଖିଲି। ଓକେ, ହେଇଗଲା। ଦେନ୍ ରାଇଟ୍ରେ କ୍ଲିକ୍ କରିବି। ଓକେ, ୟାକୁ ମଧ୍ୟ ଛୋଟ କରିବି। ଓକେ, ୟା ମଝିରେ ମୁଁ ରଖିଲି। ଦେନ୍ ୟାର ମଧ୍ୟ ସାଡୋ ଦେବା। ଦେନ୍ ସାଡୋରେ କ୍ଲିକ୍ କଲି। ଓକେ, ଦେନ୍ ୟାର ସାଡୋ ମୁଁ ୟେଲୋରେ ନେଉଛି, କାହିଁକିନା ବହୁତ ସୁନ୍ଦର ଦେଖାଯିବ। ମୁଁ ୟେଲୋରେ ନେଉଛି। ତ ୟେଲୋ କଲର୍ କାହିଁ, ୟେଲୋ କଲର୍ ଚୁଜ୍ କଲି। ଦେନ୍ ବ୍ଲର୍ ବଢ଼େଇଦେଲି। ଓକେ, ବହୁତ ସୁନ୍ଦର ଦେଖାଗଲା। ଦେନ୍ ରାଇଟ୍ରେ କ୍ଲିକ୍ କଲି। ଓକେ, ଦେନ୍ ୟାକୁ ମୁଁ ଷ୍ଟ୍ରୋକ୍ ମଧ୍ୟ ଦେବି। ତ ଷ୍ଟ୍ରୋକ୍ରେ କ୍ଲିକ୍ କରିବ, ଦେନ୍ ଏନାବଲରେ କ୍ଲିକ୍ କରିବ। ଦେନ୍ ମୁଁ ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ଦେବି। ଓକେ, ହ୍ୱାଇଟ୍ କଲର୍ ହେଇଗଲା, ବହୁତ ସୁନ୍ଦର ଦେଖାଗଲା। ୟାକୁ ମଧ୍ୟ ମୁଁ ଲକ୍ କରିଦେବି। ତ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତମେ ଏଇଠି ଏମିତି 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 କରିବା ପାଇଁ ପଡ଼ିବ, ଏମିତି ଏମିତି କରିବା ପାଇଁ ପଡ଼ିବ। କେମିତି କରିବ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଯଦି ଟିକେ ବି ଶିଖିପାରୁଛ, ତ ମୋତେ କମେଣ୍ଟ ସେକ୍ସନରେ ଜଣା ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ। ଓକେ, ଦେନ୍ ଡ୍ରରେ କ୍ଲିକ୍ କର। ଡ୍ରରେ କ୍ଲିକ୍ କଲ, ଦେନ୍ ତୁମେ ୟାର ପେନ୍ ସାଇଜ୍କୁ ଯାହା ବି ତୁମେ ନେଇପାରିବ। ମୁଁ 6 ନେଲି। ତ ଓକେ, 6ରେ କ୍ଲିକ୍ କଲ। ଦେନ୍ ୟାକୁ ମୁଁ ହ୍ୱାଇଟ୍ କଲର୍ ଡ୍ର କରୁଛି ହ୍ୱାଇଟ୍ କଲର୍ରେ। ଓକେ, ହ୍ୱାଇଟ୍ କଲର୍ରେ କ୍ଲିକ୍ କଲି। ଦେନ୍ ଫିଲ୍ ଇନସାଇଡ଼୍ରେ କ୍ଲିକ୍ କଲି। ଦେନ୍ ମୁଁ ୟାକୁ ଯେମିତି ନିଜ ଇଚ୍ଛା ଅନୁଯାୟୀ ଏମିତି ଏମିତି କରିପାରିବ। ଓକେ, କଲି। ଦେନ୍ ରାଇଟ୍ରେ କ୍ଲିକ୍ କଲି। ଦେନ୍ ଏଇ ସେପ୍କୁ ତମେ ତୁମ ଇଚ୍ଛା ଅନୁଯାୟୀ ରଖିପାରିବ ଏମିତି ସାଇଜ୍ରେ। ଦେନ୍ ସାଡୋ ମୁଁ ଦେଉଛି। ସାଡୋ ଦେଲେ ଆହୁରି ଆଟ୍ରାକ୍ଟିଭ ଦେଖାଯିବ। ତ ଷ୍ଟ୍ରୋକ୍ କିଛି ଦେଉନି, ସାଡୋ ଡାଇରେକ୍ଟ ଦେଉଛି। ତ ସାଡୋରେ କ୍ଲିକ୍ କଲି, ଦେନ୍ ଏନାବଲରେ କ୍ଲିକ୍ କଲି। ଓକେ, ବ୍ଲର୍ ରାଡିୟସ୍ ଟିକେ ବଢ଼େଇ ଦେଲି। ଓକେ, ବହୁତ ସୁନ୍ଦର ଦେଖାଗଲା। ଦେନ୍ ରାଇଟ୍ରେ କ୍ଲିକ୍ କଲି, ତ ବହୁତ ସୁନ୍ଦର ଦେଖାଗଲା। ଦେନ୍ ଗୋଟେ ମୁଁ ମିଷ୍ଟେକ୍ କରିଛି, ତ ୟାକୁ ମୁଁ ହାଇଡ୍ କରିଦେଉଛି। ଫାଷ୍ଟ ୟାକୁ ହାଇଡ୍ କରିଦେଲି। କାହାକୁ? ଯାହାକୁ ଆମେ ଡ୍ର କଲୁ। ଓକେ, ଦେନ୍ ଗୋଟେ ତୁମକୁ ଡେସ୍କ୍ରିପସନରେ ମିଳିଯିବ ତାର ଲିଙ୍କ। ତ ତାର ଲିଙ୍କ ମୁଁ ଡାଉନଲୋଡ୍ କରି ରଖିଛି, ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେବି, ତାକୁ ତୁମେ ନେଇପାରିବ। ତ ୟାକୁ ମୁଁ କ୍ଲିକ୍ କଲି, ଦେନ୍ ରାଇଟ୍ରେ କ୍ଲିକ୍ କଲି। ତ ୟାକୁ ମଧ୍ୟ ମୁଁ ରୋଟେଟ୍ କରିଦେଉଛି -3ରେ। ଓକେ, -3ରେ ରୋଟେଟ୍ କରିଦେଲି। ଓକେ, ଦେନ୍ ୟାକୁ ମୁଁ ରଖିବି ସେମ୍ ସାଇଜ୍ରେ। ତ ବହୁତ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ ଦେଖାଯିବ। ତ ଦେଖିପାରୁଛ। ଓକେ, ହେଇଗଲା। ଦେନ୍ ୟାକୁ ତୁମେ ସେମ୍ରେ ରଖିବ। ଓକେ, ବହୁତ ସୁନ୍ଦର ହେଇଗଲା। ଦେନ୍ ୟାର କଲର ମଧ୍ୟ ତୁମେ ଚେଞ୍ଜ କରିପାରିବ, ତ ବହୁତ ଆଟ୍ରାକ୍ଟିଭ ଲାଗିବ। ଓକେ, ତ ଏଇଠି କଲର ଅଛି, ଏଇଠି କ୍ଲିକ୍ କର। ଦେନ୍ ଏଇଠି ଏନାବଲରେ କ୍ଲିକ୍ କଲ। ଦେନ୍ ମୁଁ ଏଇଠି ଯୋଉ ବି କଲର ତମେ ନେଇପାରିବ। ଓକେ, ମୁଁ ଏଇ କଲରକୁ ନେଲି। ତ ସିମ୍ପଲି ରାଇଟ୍ରେ କ୍ଲିକ୍ କର। ଓକେ, ୟାକୁ ମଧ୍ୟ ତମେ ଲକ୍ କରିଦିଅ। ବହୁତ ସହଜରେ ହେଇଗଲା। ଦେନ୍ ଏଇଠି ତମେ ଯୋଉ ଡ୍ର କରିଥିଲ, ତାକୁ ଆଉ ଥରେ ତମେ ସେଇଠି କ୍ଲିକ୍ କର, ଯାହାଦ୍ୱାରା ସେଇଟା ଦେଖାଯିବ। ଓକେ, ଦେନ୍ ଏଇଠି ଉପରେ ହେଇଯାଇଛି ଭୁଲ, ତାକୁ ତମେ ତଳେ ମଧ୍ୟ ନେଇପାରିବ। ଓକେ, ହେଇଗଲା, ବହୁତ ସୁନ୍ଦର। ତ ତଳେ ନେଇଗଲି। ଦେନ୍ ଏଇଠି ତମେ ତୁମ ଫଟୋକୁ ରଖିପାରିବ। ତା ପୂର୍ବରୁ ମୁଁ ଗୋଟେ ସୁନ୍ଦର ପାଇଁ ନେଇଯାଉଛି ଗୋଟେ ଗ୍ୟାଲେରୀରୁ, ତାକୁ ମୁଁ ଡେସ୍କ୍ରିପସନରେ ଦେଇଦେବି, ତମେ ଇଜିରେ ତାକୁ ତମେ ଡାଉନଲୋଡ କରିକି ୟୁଜ୍ କରିପାରିବ। ଓକେ, ୟାକୁ ତୁମେ କଲର ଚେଞ୍ଜ କରିପାରିବ, ବହୁତ ସୁନ୍ଦର ଦେଖାଯିବ। ତ ସିମ୍ପଲି କଲରରେ କ୍ଲିକ୍ କର।
ଦେନ୍ ଏନାବଲରେ କ୍ଲିକ୍ କର। ଦେନ୍ ୟାର କଲର ତୁମେ ଯେମିତି ବି ନେଇପାରିବ। ତ ମୁଁ ବ୍ୟାକଗ୍ରାଉଣ୍ଡ କଲର ହିଁ ନେଇଯାଉଛି। ତ ସିମ୍ପଲି ମୁଁ ଏଇଠି କ୍ଲିକ୍ କଲି। ଓକେ, ୟାକୁ ଟିକେ ବଡ଼ କରିଦିଅ। ଦେନ୍ ପ୍ଲସ୍ ଆଇକନରେ କ୍ଲିକ୍ କର, ଫ୍ରମ୍ ଗ୍ୟାଲେରୀକୁ ଯାଅ ଆଉ ତୁମ ଫଟୋକୁ ତୁମେ ଏଇଠି ଲଗେଇ ପାରିବ। ଓକେ, ତ ବର୍ତ୍ତମାନ ମୋ ପାଖରେ ଏଇ ଫଟୋ ଆଭେଲେବଲ୍ ଅଛି, ତ ମୁଁ ୟାକୁ ରଖୁଛି। ଓକେ, ଦେନ୍ ତୁମେ ୟାର ସାଡୋ ମଧ୍ୟ ଦେଇପାରିବ, ବହୁତ ସୁନ୍ଦର ଦେଖାଯିବ। ତ ସାଡୋରେ କ୍ଲିକ୍ କର, ଦେନ୍ ସାଡୋ ମଧ୍ୟ ବ୍ଲାକ୍ରେ ଦେଇପାରିବ, ବହୁତ ସୁନ୍ଦର ଦେଖାଗଲା। ତ ଥମ୍ବନେଲ୍ ବନେଇବା ତୁମେ ବହୁତ ଇଜି ୱେରେ ଶିଖିଗଲ। ଦେନ୍ ତୁମ ଥମ୍ବନେଲ୍କୁ ତୁମକୁ HD କ୍ୱାଲିଟିରେ ସେଭ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଇଠି କ୍ଲିକ୍ କର, ଦେନ୍ ସେଭ୍ ଆଜ୍ ଇମେଜରେ କ୍ଲିକ୍ କର। ଦେନ୍ ଓକେ, ଏଇଠି ତୁମେ କ୍ୱାଲିଟିରେ କ୍ଲିକ୍ କର, ଦେନ୍ ଅଲ୍ଟ୍ରା ଫୁଲ୍ HDରେ ୟାକୁ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କର। ଓକେ, ହେଇଗଲା। ୟାକୁ ତୁମେ ଇଜିରେ ତୁମ ଥମ୍ବନେଲରେ ୟୁଜ୍ କରିପାରିବ।
ଓକେ, ତ ମୁଁ ଏମିତି ଗୋଟିଏ ବୋନସ୍ ଟିପ୍ସ ତମମାନଙ୍କୁ ଆଜି ଦେବି। ତୁମେ ଯଦି ତୁମ ଭିଡ଼ିଓରେ ସେଇ ଟ୍ରିକ୍କୁ ଆପ୍ଲାଏ କରିବ, ତ ତୁମ ଚ୍ୟାନେଲ ମଧ୍ୟ ରେକର୍ଡ ଭଳିଆ ଗ୍ରୋ କରିବ। ତୁମେ ଯଦି ଥମ୍ବନେଲ ବନେଇବା ଶିଖିଲ, ତ ଥମ୍ବନେଲର ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଯାହାକି ବଡ଼ ବଡ଼ ୟୁଟ୍ୟୁବର ମାନେ ଆପ୍ଲାଏ କରୁଛନ୍ତି, ଯାହାଦ୍ୱାରା ତାଙ୍କର ଚ୍ୟାନେଲ ଦିନକୁ ଦିନ ବୁଷ୍ଟ ହେବାରେ ଲାଗିଛି। ତୁମେ ଯଦି ସେଇ ଥମ୍ବନେଲର ରହସ୍ୟ ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନରେ ଥିବା ଭିଡ଼ିଓକୁ କ୍ଲିକ୍ କର। ଆମେ ସେଇଠି ଦେଖା ହବା। ବାଏ।